ରାତି ପାହିଲେ ପିପିଲି ଉପନିର୍ବାଚନ ପାଇଁ ମତ ଗ୍ରହଣ କରାଯିବ। କରୋନାକୁ ଆଖି ଆଗରେ ରଖି ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ପୂରା ବ୍ୟବସ୍ଥାକୁ ସିସିଟିଭି ନଜରରେ ରଖାଯାଇଛି। ହେଲେ ଏହି ସବୁ ବୁଥ ଭିତରେ କିନ୍ତୁ ରାଜନୀତି ଥମିନାହିଁ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ମତଦାନ ଜରିଆରେ ଜନସାଧାରଣ ପିପିଲି ପାଇଁ ବିଧାୟକ ବାଛିବେ। ନିର୍ବାଚନ ପାଇଁ ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଇଭିଏମ୍ ମେସିନ୍ ସହ ଭୋଟ ଗ୍ରହଣ ପାଇଁ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରି ରଖିଛନ୍ତି। ନେତା ବାଛିବେ ପିପିଲିର 2,29,000 ଭୋଟର। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଦିବ୍ୟାଙ୍ଗ ଭୋଟର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 348ରୁ 175 ସମ୍ବେଦନଶୀଳ ବୁଥ ଉପନିର୍ବାଚନ ପାଇଁ ମୋଟ 384ଟି ବୁଥରେ ମତଦାନ ହେବ। ସେଥିରୁ 175ଟି ସମ୍ବେଦନଶୀଳ ତାଲିକାରେ ରହିଛି। 102ଟି ଅତି ସମ୍ବେଦନଶୀଳ ଓ 173ଟି ସମ୍ବେଦନଶୀଳ ତାଲିକାରେ ରହିଛି। 175 ବୁଥରୁ ମତଦାନ ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେହି ପୋଲିଂ ବୁଥଗୁଡ଼ିକ ସିସିଟିଭି କ୍ୟାମେରା ଲଗାଯାଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ 1983 ସୁରକ୍ଷାକର୍ମୀ ଓ କେନ୍ଦ୍ରଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ପିପିଲି ଉପନିର୍ବାଚନ ସମୟରେ 97ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରୁ ସୁରକ୍ଷା ବ୍ୟବସ୍ଥା ନେଇ ସିଇଓଙ୍କୁ ଭେଟି ଦାବି ଜଣାଇଛି ବିଜେପି। କେନ୍ଦ୍ରୀୟ ଫୋର୍ସ ତଥା ପାରାମିଲିଟାରୀ ଫୋର୍ସ ମୁତୟନ ଦାବିରେ ଗତକାଲି 7 ଜଣିଆ ଟିମ୍ ସିଇଓଙ୍କୁ ଭେଟି ଦାବି ଜଣାଇଥିଲେ। ସେପଟେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି କହିଛି, ରାଜନୈତିକ ଷ୍ଟଣ୍ଟ ତଥା ଡ୍ରାମା କରୁଛି ବିଜେପି। ଭୋଟରଙ୍କ ପାଇଁ ବୁଥ୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାତା ଭୋଟ ଦେବା ପୂର୍ବରୁ ସେମାନଙ୍କୁ ଗ୍ଲୋଭ୍ସ ଦିଆଯିବ ଓ ଭୋଟ ଦେବା ପରେ ସେମାନେ ସାନିଟାଇଜ କରାଯିବ। ତା'ପରେ ଆଉ ଜଣେ ଭୋଟର ଭୋଟ ଦେବେ। ସେହିପରି ଯେଉଁମାନଙ୍କ ନିକଟରେ କରୋନା କିଛି ଲକ୍ଷଣ ଥିବ, ସେମାନେ ଶେଷ ମୁହୂର୍ତ୍ତରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଛି।